ଦେଖନ୍ତୁ, ଆମେ ଏମିତି ଏକ ଜାଗାରେ ଆସି ପହଞ୍ଚିଛୁ ଯେଉଁଠାରେ ସରକାରୀ ଯୋଜନା ବାଟବଣା ଆସିଛି। ଏଠି ଜଣେ ମହିଳା ଅଛନ୍ତି, ବିଧବା ମହିଳା। ସେ ମହିଳା ବୁଢ଼ୀ ହେଇକି ବିଧବା ଭତ୍ତା ପାଇ ସାରିଛନ୍ତି, କିନ୍ତୁ ତାଙ୍କ ନାତି ଅଛନ୍ତି, ତାଙ୍କ ଘରେ ବହୁତ ବଡ଼ ଫ୍ୟାମିଲି, କିନ୍ତୁ ତାଙ୍କୁ ଆଜି ଯାଏଁ ଘର ଖଣ୍ଡେ ମିଳୁନାହିଁ। କହିବାକୁ ଗଲେ ଏଠି ସରକାରଙ୍କର ଦୃଷ୍ଟି ପଡ଼ୁନି, ସରପଞ୍ଚଙ୍କ ଦୃଷ୍ଟି ପଡ଼ୁନି ଏବଂ ଏଇ ଜାଗାରେ ଝାଟିମାଟି କୋଡ଼ିଆରେ ଅଛନ୍ତି। ମୁଁ କ୍ୟାମେରାମ୍ୟାନକୁ କହିବି କିଭଳି ଦୃଶ୍ୟ ଅଛି ଦେଖନ୍ତୁ, ଝାଟିମାଟି କୋଡ଼ିଆରେ ଏଇଟା ଚାଲିଛି। ନିହାତି ଭାବରେ ଏଇ ଜାଗାରେ ଦୃଷ୍ଟି ପଡ଼ୁନି। ବିଡ଼ିଓ, ସରପଞ୍ଚ, ଯେଉଁ ପ୍ରତିନିଧିମାନେ ଅଛନ୍ତି, ନିର୍ବାଚନ ସମୟରେ ଆସିକି ଭାଷଣ ମାରୁଛନ୍ତି ଯେ ଘର ଖଣ୍ଡେ କରିଦେବା ପାଇଁ, କିନ୍ତୁ ଆଜି ଯାଏଁ ସରକାରଙ୍କ ଯୋଜନା ଏହି କଲେଗୁଡ଼ା ଗ୍ରାମରେ ପହଞ୍ଚି ପାରୁନାହିଁ। କହିବାକୁ ଗଲେ ସ୍ୱାଧୀନତାର 80 ବର୍ଷ ଆଜି ପାଳନ କରୁଛି ସାରା ଭାରତ, କିନ୍ତୁ ଏହି ଜାଗାରେ ସରକାରୀ ଯୋଜନା ବାଟବଣା ରହିଛି।
କଲେରଗୁଡ଼ା। ଆମର୍ ଘରର ଅସୁବିଧା କେତେ, ଝାଟି ମାଟି ଝିଗର ଘର ଜରି ଜୁରା ଝିଲି ଝୁଲା ଢାକିଛୁ, ରହିବାକେ ଅସୁବିଧା। ହଁ, ପରିବାର ମୋର୍ ଖୁବ୍, ନାତି ପୁତି ସବୁ।
ବର୍ଷା ଦିନେ କେନ୍ତା କରୁଛ?
ଏ ମା, ବର୍ଷା ଦିନ କଥା କାଁଟା କହିବ ବାପା, କେନ୍ ଲେଗେ ହେ ସ୍କୁଲ ସେ ଲେଗେ ଶୋଇଯାଉଛୁ। କେତେ ଦୁଃଖର କଥା। ଭଗବାନ ସରକାରକେ ଜଣଉଛୁ, କୁଡ଼ିଆ କଣ ହେଲେ ବି ମରିଯିବା ବୋଲି। ଆମର୍ ଗାଁର ସରପଞ୍ଚ ମାନେ କାଁ ଚୁଚାଟା ମାତ୍ର ଭୋଟ ମାଗବା ବେଲେ ଆଗେ ଆଗେ।
ସାବିତ୍ରୀ ବାଗ, କୁଲେରଗୁଡ଼ା। ବେଶୀ ଅସୁବିଧା ହଉଛି, ବର୍ଷା ହଉଛେ, ଖରା ବି ହଉଛେ, ଶୀତ ବି ହଉଛେ, ରହିବା ଲାଗି ଜାଗା ବି ନାଇଁ ହେବାର, ଅସୁବିଧା ସୁବିଧା ନାଇଁ, ଲୋକର ଘରେ ବି ଶୋଇଯାଉଛି। ବର୍ଷା ପାଇଛି ସେଠି ତିନିଟା ପରେ ଗୋଟେ ବଡ଼ ପୁଅ ଲାଗି ଆଣି ଦେଇଛ। ସେଠି ଦୁଇଟା ଛୁଆ ହେଲାନ ବଡ଼ ପୁଅ। ଆମର ପରିବାର ଚାରିଟା, ଦିଅର ଦୁଇଟା, ଶାଶୁ ଶ୍ୱଶୁର ଗୋଟେ, ବୁଢ଼ୀ ଗୋଟେ, ଏମିତି କରି ଆମେ ନଅଟା ଲୋକ ଅଛୁ ଏଠି କୁଡ଼ିଆନେ। ଘର ଦରକାର ଆଜ୍ଞା। ସବୁ ଲୋକ ସରକାର କେତେ ଜଣଉଛୁ ଆଜ୍ଞା, ଆଇଲେ ବେଲେ କାଁ କାଁ ଲେଖଉଛ ସେଟା ମାନେ ବି କରୁଛୁ ଆମେ।
ମୋର୍ ଘର୍ କାଣା ହେଇଛେ ଆଜ୍ଞା, ଦେଖୁଛ ତ, ଗାଁ ସାରା ଲୋକ ବି ପଚରା ହବ, ମୋର୍ ପାଖ ପଡ଼ିଶା ଲୋକ ବି ପଚରା ହବ। ମୋର୍ ବେଶୀ ଅସୁବିଧା ଆଜ୍ଞା। ମୋର୍ ଶାଶ୍ ବୁଢ଼ୀ ହେଇଗଲା ଆଜ୍ଞା, ମୋର୍ ଶାଶ୍ କେ ସେ ଘର ଖଣ୍ଡ ନାଇଁ ମିଲବାର୍ ବା ମୋକେ ବି ଘର ଖଣ୍ଡେ ନାଇଁ ମିଲବାର୍। ମୁଇଁ ତିନିଟା ପୁଅ ପାଇଛେ ଆଜ୍ଞା, ଦୁଇଟା ନାତି ହେଲାନା, ଗୋଟେ ପୁଅ ଲାଗି ବିବାହ କଲି ନା, ଦୁଇଟା ପୁଅ ଏବେ ଧଙ୍ଗରା ହେଇଛନ୍, ଦୁଇ ତିନିଟା ପୁଅକୁ ମୁଇଁ ବାହାର ଖେଦିଛେ। ଘର ଖଣ୍ଡେ ଆମେ ନିଜର ହାତରୁ ବି ଘର ଖଣ୍ଡେ ବନୁ, ଆମକେ ଘର ନି, କୁଡ଼ିଆ ନି, କିଛି ନି, ରହିବା ଲାଗି ଜାଗା ନି। ପୁଅ ତମେ ଜହ ଆର୍ ବାହାର ନୁ କମେଇ କର ଆଣ ଯେ ଝାଟି ମାଟି କୁଡ଼ିଆ ଖଣ୍ଡେ ବି ବନେଇମୁ ବୋଲିକରି ବାହାର ପଠେଇଛେ। ଏବେ ବର୍ଷା ଦିନେ ଆଜ୍ଞା ମୋର୍ ଘର ଶୀତଲି ସମୁଛି, ଜାଗା ଠିଆ ଉଠବାକେ ମୋକେ ଜାଗା ନି ହେବାର୍। ବସିକରି ଖାନା କେନ୍ লগନ ଲରାବତୀ କରି ଆନିକରି ଖାନା ଖଣା ଖାଇସି ବୋଲେ ସେ ଛୁଚା ଭୂତି ବସବାକେ ଜାଗା ନି ହେବା। ସେ ପରିସ୍ଥିତି ମୁଁ ଅଛି, ମୁଇଁ କାଣା କହିବି? ଆମର୍ ଗାଁର ସରପଞ୍ଚ ବି ହେନ୍ତି, ମେମ୍ବର ବି ହେନ୍ତି। ପଇସା ଦେଲେ ମୁଇଁ ଗରିବ ଲୋକ, କାହାକେ ପଇସା ଦେଇକରି ମୁଇଁ ଘର ଆନବି ଆଜ୍ଞା? ଖାଇବାକେ ଅନ୍ନ ନାଇଁ ମୋକେ। ମୋର୍ ପରିବାରକେ ସେ ଚଲେବି କି ସରକାରକେ ସେ କି ସେ ସରପଞ୍ଚ ମେମ୍ବରକେ ପଇସା ଦେଇକରି ମୁଇଁ କି ମୋ ଘର ମିଲୁ ବୋଲିକରି କହିବି?
ନିହାତି ଭାବରେ ଆପଣମାନେ ଶୁଣୁଥିଲେ ଏଠି ଯେଉଁ ମା ମାନେ ଥିଲେ ତାଙ୍କ ପ୍ରତିକ୍ରିୟା। ଏବଂ ଏହି ଜାଗାରେ ଆମେ କହିବାକୁ ଚାହୁଁଛୁ ବ୍ଲକ ପ୍ରଶାସନ, ସରପଞ୍ଚକୁ ଯେ ଏଭଳି ନିରୀହ ବ୍ୟକ୍ତିକୁ ଦେଖନ୍ତୁ ଆଜ୍ଞା। କଳାହାଣ୍ଡି ଜିଲ୍ଲାରୁ ଉଦିତ ନାରାୟଣ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।